Exercise 10.4, standard 8 math book. Okay, ତ ପରିମିତିର ବିଷୟ କ୍ୱେଶ୍ଚିନ୍ କ'ଣ ଅଛି? ଗୋଟିଏ 45 ମିଟର ଦୈର୍ଘ୍ୟ, 20 ମିଟର ପ୍ରସ୍ଥ ବିଶିଷ୍ଟ ଆୟତ କ୍ଷେତ୍ରର ଭିତର ପାଖ ଧାରକୁ ଲାଗି 2.5 ମିଟର ଚଉଡ଼ା ଅଞ୍ଚଳରେ ଗୋଡ଼ି ବିଛାଯିବ। 1 ବର୍ଗ ମିଟର ପ୍ରତି ଗୋଡ଼ି ବିଛାଇବା ପାଇଁ 4 ଟଙ୍କା ଖର୍ଚ୍ଚ ହେଲେ ଗୋଡ଼ି ବିଛାଇବା ପାଇଁ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ପ୍ରଶ୍ନଟା ଭଲସେ କାହା ପାଖରେ ବହି ଅଛି ପଢ଼। ଆଣୁ ବହି ତୁ। ଆଚ୍ଛା, କ'ଣ ଦେଇଛି ଯେ ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଛି 45 ମିଟର ଆଉ ପ୍ରସ୍ଥ ଦେଇଛି 20 ମିଟର। ପ୍ରଥମେ କ'ଣ କରିବ ନା ତମେ ଚିତ୍ରଟା ଅଙ୍କନ କରିଦେବ। ଚିତ୍ରଟା ଅଙ୍କନ କରିଦେଲେ ଇଜି ହେବ। ଅନ୍ୟମାନେ ପାଠ ପଢ଼ାରେ ଇଆଡ଼େ ଅନାଅନି। ତ ଏଇଟା ହେଉଛି ଗୋଟେ ଆୟତ ଚିତ୍ର। ତ ଏକ୍ଜାମରେ ଯଦି ପଡ଼େ ଆୟତ ଚିତ୍ର ଆଉ ଆୟତ କ୍ଷେତ୍ର, ତା ଭିତରେ କନଫ୍ୟୁଜ ହେବାର ନାହିଁ। ଇଏ ହେଉଛି ଗୋଟେ ଟୁ ଡାଇମେନସନାଲ ପିକ୍ଚର ହେଲା। ଇଏ ଘନ ପିକ୍ଚର ଘନ ନୁହଁ। ତ ତେଣୁକରି କ'ଣ ନା ଦୈର୍ଘ୍ୟ ଦେଇଛି 45, ଦୈର୍ଘ୍ୟ ମାନେ ଲମ୍ବାଟା। ତ ଲମ୍ବାଟା କେତେ ଦେଇଛି? 45। ଆଉ ପ୍ରସ୍ଥ କେତେ ଦେଇଛି? 20। ଆଉ ସବୁ ଦେଇଛି ମିଟରରେ। ଓକେ, ତ ପ୍ରସ୍ଥ 20 ମିଟର ଦେଇଛି। ଏହାର ଭିତର ଧାରକୁ ଲାଗି 2.5 ମିଟର ଚଉଡ଼ା ଅଞ୍ଚଳରେ ଗୋଡ଼ି ବିଛା ହେବ। ଧରିନିଅ ଏଠି ଗୋଟେ ରାସ୍ତା ତିଆରି ହେବ, ମାନେ ଏହାର ଭିତର ପଟକୁ 2.5 ମିଟର ଅଞ୍ଚଳରେ କ'ଣ କରାଯିବ? ଗୋଡ଼ି ବିଛାଯିବ। ତ ଏଇଠି ମାନେ ଧରିନିଅ ଭିତର ପଟକୁ 2.5 ମିଟର, ମାନେ ଏଇ ଯୋଉ ଭିତର ପଟକୁ ଧରିନିଅ ଏଇ ଯୋଉ 2.5 ମିଟର, ମାନେ ଏଇଠି ଏରିଆରେ ମୁଁ ଯୋଉଠି ଦେଖ ଗାର ଦଉଛି ହେଲା, ଏଇ ଗାର ଅଞ୍ଚଳରେ କ'ଣ କରାଯିବ? ଗୋଡ଼ି ବିଛାଯିବ। ବୁଝିପାରୁଛୁ ତପନ? ତ ଯୋଉ ଗୋଡ଼ି ବିଛାଯିବ ଏଇ ଜାଗାରେ କ'ଣ ହବ? ମାନେ ଏଇଟା କେତେ ଦୂର? ମାନେ 2.5 ମିଟର, ମାନେ ଏଇଠୁ ଏତିକି 2.5 ମିଟର, ଏଇଠୁ ଏତିକି 2.5 ମିଟର, ଏଇଠୁ ଏତିକି 2.5 ମିଟର, ଏଠୁ ଏତିକି ବି 2.5 ମିଟର। ସୋ ତାହେଲେ କ'ଣ କରାଯିବ? ହଁ, ତ ପ୍ରଥମେ କ'ଣ କହିଛି ନା 1 ବର୍ଗ ମିଟର ଗୋଡ଼ି ବିଛାଇବା ପାଇଁ ଖର୍ଚ୍ଚ ହେବ କେତେ? 1 ବର୍ଗ ମିଟର ଗୋଡ଼ି ବିଛାଯିବା ପାଇଁ ଖର୍ଚ୍ଚ କେତେ? କେତେରେ ପିଲାମାନେ? 4 ଟଙ୍କା, 4 ଟଙ୍କା ହେଲା। ତାହେଲେ ଟୋଟାଲ ଗୋଡ଼ି ବିଛା ଯିବାକୁ ଆମକୁ କେତେ ଟଙ୍କା ଲାଗିବ? ତ ବହୁତ ଇଜି କୋଶ୍ଚିନ୍, ତୋତେ କ'ଣ ପାଇଁ ଆସିଲାନି ମୁଁ ଜାଣିନି। ଦେଖେ, ପ୍ରଥମେ କ'ଣ କରାହେଲା, ଏଇଠି ଏଇ ଯୋଉ 1 ବର୍ଗ ମିଟର ଗୋଡ଼ି ଖର୍ଚ୍ଚ କରାଯିବ ମାନେ କ'ଣ ବର୍ଗ ମିଟର ୟୁନିଟ୍ ଲାଗୁଛି, ଏକକଟା କ'ଣ ଲାଗୁଛି? ବର୍ଗ ମିଟର। ଯୋଉଠି ଏକକରେ ବର୍ଗ ମିଟର ଲାଗିଲା, ପାଠ ପଢ଼, ଇଆଡ଼େ କୁଆଡ଼େ ଅନେଇଛ, ଯୋଉଠି ବର୍ଗ ମିଟର ଲାଗିଲା ସେଠି କ'ଣ ହବ ନା ତମେ ଜାଣିଯିବ ଯେ ଏଠି ଗୋଟେ କ୍ଷେତ୍ରଫଳ ଅଛି, କ୍ଷେତ୍ରଫଳ। ତ ତମକୁ କ'ଣ କରାଗଲା ନା ଏଇ ରାସ୍ତାରେ ତମେ ଗୋଡ଼ି ବିଛେଇବ, ଏ ରାସ୍ତାରେ ଗୋଡ଼ି ବିଛେଇବ। ଓକେ, ତ କେମିତି କ'ଣ କରିବା ନା ପ୍ରଥମେ ଆମେ ଏଇ ଯୋଉ ବଡ଼ ମାନେ ବାହାର ଆୟତ କ୍ଷେତ୍ରର କ'ଣ କାଢ଼ିଦବା, କ୍ଷେତ୍ରଫଳ କାଢ଼ିଦବା। ତ କେମିତି କାଢ଼ିବା କ୍ଷେତ୍ରଫଳ? ଆୟତ କ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ସମାନେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଓକେ, ତ ତମକୁ କ'ଣ କରିବାର ଅଛି ନା ରାସ୍ତାରେ ତମକୁ ଗୋଡ଼ି ବିଛାଯିବ ନା, ରାସ୍ତାର କ୍ଷେତ୍ରଫଳଟା ହେଉଛି ତମ ପାଇଁ ଇମ୍ପୋର୍ଟାଣ୍ଟ। ତ ରାସ୍ତାର କ୍ଷେତ୍ରଫଳ କେମିତି କାଢ଼ିବ ନା ପ୍ରଥମେ ବଡ଼ଟାର କାଢ଼ିଦବ, ତାପରେ କ'ଣ କରିବ ନା ଏଇ ଯୋଉ ଭିତର ପଟେ ଆୟତ କ୍ଷେତ୍ରଟା ଗୋଟେ ସୃଷ୍ଟି ହେଇଛି ତାକୁ କାଢ଼ିଦବ ତାର କ୍ଷେତ୍ରଫଳ। ଆଉ ସେ ଦୁଇଟାକର କ୍ଷେତ୍ରଫଳ କାଢ଼ିଲା ପରେ ଏଇ ବଡ଼ଟାରୁ ଯଦି ମୁଁ ଛୋଟଟା କାଢ଼ିଦେଲି, କାଢ଼ିକି ନେଇ ଆସିଲି, ମାନେ ଧରିନିଅ ଏଇଠି ବଡ଼ଟା ଅଛି, ମୁଁ ଏଇ ଛୋଟଟା କାଢ଼ିକି ଏଠି ଆଣିକି ରଖିଦେଲି, ତାହେଲେ ମୋ ପାଖରେ ରହିଯିବ କ'ଣ ନା ଏଇ ସାଇଡ଼ଟା ରହିଯିବ। ତୁ ବୁଝିପାରୁଛୁ ନା ବୁଝିପାରୁନୁ? ନହେଲେ ପଚାରିବି ବାଡ଼େଇବି ଜାଣିଥା ହେଲା। ତ ଏଠି ରହିଲା, ବୁଝିଲୁ? ତ ତାହେଲେ ରାସ୍ତାଟା ଖାଲି ରହିଲା, ରାସ୍ତାର କ୍ଷେତ୍ରଫଳ ମୋତେ ମିଳିଯିବ। ତ ପ୍ରଥମେ ତମେ ନାଁ ଦେଇଦିଅ, ଧନ୍ୟ ଏଇଟା ଦେଲ ଏ, ଏଇଟା ବି ସି ଡି। ଏଇଟା ହେଲା ବାହ୍ୟ କ୍ଷେତ୍ରଫଳଟା, ବାହ୍ୟ ଚତୁର୍ଭୁଜଟା। ଆଉ ଭିତରଟାର ଧନ୍ୟ ହେଲା ଇ ଏଫ୍ ଜି ଏଚ୍ ହେଲା। ତ ଫାର୍ଷ୍ଟ ଅଫ୍ ଅଲ୍ ତମକୁ କ'ଣ କରିବା ଦରକାର ନା ତମେ ଖୋଜି ମାନେ କ'ଣ କରିବ ନା ବାହାରର କ୍ଷେତ୍ରଫଳ କାଢ଼ିବ। ABCD ର କ୍ଷେତ୍ରଫଳ, ABCD ର କ୍ଷେତ୍ରଫଳ ସମାନେ କେତେ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ମାନେ ଦୈର୍ଘ୍ୟ କେତେ ଦେଇଛି? 45। 45 into 20 बताओ कितना हुआ फटाफट। 45 into 20 is equals to 900। କେତେ ହେଲା? 900, 900 ତପନ 900। ତାପରେ କ'ଣ ଲେଖିବି? 900, ତାପରେ କ'ଣ ଲେଖିବି? ଏକକଟା ବର୍ଗ ମିଟର। ମୂର୍ଖଟା କିରେ? 900 ବର୍ଗ ମିଟର। କ୍ଷେତ୍ରଫଳ ଲେଖିଲା ବେଳକୁ ଏମିତି ବର୍ଗ ବୋଲି ଲେଖାଯାଇଥାଏ। ହେଲା, 900 ବର୍ଗ ମିଟର। ତାପରେ ମୋତେ କ'ଣ କରିବାର ଅଛି ନା ସାନ କ୍ଷେତ୍ରଫଳଟା କାଢ଼ିବି, ମାନେ EFGH ର କ୍ଷେତ୍ରଫଳ କାଢ଼ିବି। ବଟ୍ EF ର ଦୈର୍ଘ୍ୟ କେତେ ମୁଁ ଜାଣିନି, କି GH ର ଦୈର୍ଘ୍ୟ ମୁଁ ଜାଣିନି, EG ର ଦୈର୍ଘ୍ୟ ଜାଣିନି, FH ର ଦୈର୍ଘ୍ୟ ମୁଁ ଜାଣି ନାହିଁ। ତ କେମିତି କାଢ଼ିବି ନା କାଢ଼ିବା ପାଇଁ I have a formula. ମାନେ କ'ଣ? ଇଜି, ବହୁତ ଇଜି। ଏଇ ଚିତ୍ରକୁ ଲକ୍ଷ୍ୟ କର। ଯଦି ଏଇଟା ହେଉଛି କେତେ? 45। ଏଇଟା 45 ନା ନାହିଁ? ଏ ବି 45। ଆଚ୍ଛା, ତ ମୋତେ ଏବେ କ'ଣ କାଢ଼ିବାର ଅଛି? EF କାଢ଼ିବାର ଅଛି। ହେଲା, EF କାଢ଼ିବାର ଅଛି। ତ EF ଟା କେମିତି ବାହାରିବ? ଆଚ୍ଛା, ଏପଟୁ କେତେ କଟିଛି କିରେ ପିଲାମାନେ? 2.5। ଏଇଟା କେତେ କଟିଛି ନା 2.5 ଥିଲା, 2.5 ଥିଲା। ତ ଏପଟୁ 2.5 କଟି ଯାଇଛି ନାଇଁ କି? ଏଇ ଯୋଉ ମାନେ ଏଇ ଗାରଟା, ଏଇ ଗାରକୁ ଏଇ ଗାରକୁ କମ୍ପେୟାର କଲେ ଏପଟୁ କେତେ 2.5 କଟିଛି, ଆଉ ଏପଟେ ବି ସେମ୍ 2.5 କଟି ଯାଇଛି। କଟି ଯାଇଛି ନା କଟି ଯାଇନି? ମାନେ ଦୁଇଥର 2.5 ଅଲରେଡ଼ି କଟି ଯାଇଛି। ତାହେଲେ କେତେ ହେଲା? ମାନେ ଧରିନିଅ ତମେ EF ସମାନେ EF is equals to ଏଇଟା ଥିଲା କେତେ? AB minus 2.5। ଏପଟୁ 2.5 ଥରେ କଟିଲା, ଏଠୁ ଦୁଇଥର କଟିଲା, 2.5 ଇଣ୍ଟୁ 2 ହେଲା, is equals to AB କେତେ ଥିଲା? 45। 2.5 ଇଣ୍ଟୁ 2 କେତେ? 5 is equals to କେତେ? 40। ଇଆଡ଼େ ଦେଖା ହଉନି ଯଦି କେତେ? 40। ତ EF ର ଦୈର୍ଘ୍ୟ ମୋତେ ମିଳିଗଲା 40, ମାନେ ଏଇଟା ମୁଁ ପାଇଗଲି 40। ତ GH କେତେ? 40, କାରଣ ଆୟତ ଚିତ୍ରର ଦୈର୍ଘ୍ୟ ପରସ୍ପର ସମ୍ମୁଖୀନ ବାହୁ ସମାନ। ମାନେ ଏଇଟା ଯଦି 45, ଏଇଟା 45, ଏଇଟା ଯଦି 40, ଏଇଟା 40 ଅଛି। ଦେନ୍ ଏଇଟା ବି ସେମିତି ଆମେ କାଢ଼ିପାରିବା। ଦେଖ ଏ ଚିତ୍ରକୁ, ଏଇଠି BD ଥିଲା କେତେ? 20। ଏଠି ଯଦି 20 ଥିଲା ତ ବର୍ତ୍ତମାନ ଏଠୁ କେତେ କଟିଲା? 2.5 କମିଗଲା, ଏଠୁ 2.5 କମିଗଲା। ସେଥିପାଇଁ ମୁଁ ଲେଖିବି କ'ଣ ନା ଧନ୍ୟ GH କାଢୁ, GH is equals to BD minus, କଟିଗଲା ମାନେ କମିଗଲା ନା, minus is equals to 2.5 into 2 is equals to କେତେ? 2 point ଇଏ କେତେ ଥିଲା? 20 minus 2.5 into 2 5 is equals to 15। ମୋତେ ଏଇଟା ମିଳିଗଲା କେତେ? 15। ଏଇଟା ମିଳିଗଲା 15। ମୁଁ ବର୍ତ୍ତମାନ କାଢ଼ିପାରିବି ନା ନାହିଁ EFGH ର କ୍ଷେତ୍ରଫଳ? EFGH ର କ୍ଷେତ୍ରଫଳ କେତେ? EFGH ର କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ କେତେ? EF, EF ନା ନାହିଁ? ଦୈର୍ଘ୍ୟଟା ହେଉଛି EF into ପ୍ରସ୍ଥ କେତେ? GH। ମାନେ EF ଟା କେତେ? 40 15 କେତେ ହେଲା? 600। Very good. ତ କେତେ ହେଲା? 600। ଏକକ ଲେଖିବି ନା ଲେଖିବି ନା? ବର୍ଗ ମିଟର ହେଲା। ବର୍ତ୍ତମାନ ଏଇଟା ମିଳିଗଲା। ତ ମୁଁ କ'ଣ କରିପାରିବି ନା ରାସ୍ତାର କ୍ଷେତ୍ରଫଳଟା ବାହାର କରିପାରିବି। କେମିତି ନା ବଡ଼ଟା ପାଇଯାଇଛି, ସାନଟା ପାଇଯାଇଛି, ସାନଟାକୁ କାଢ଼ିକି ଥୋଇଦେବି, ମାନେ ତ ମୋତେ ଖାଲି ରାସ୍ତାଟା ରହିଯିବ। ହେଲା, ରାସ୍ତାର କ୍ଷେତ୍ରଫଳ ସମାନ କ'ଣ ନା ର ABCD ର କ୍ଷେତ୍ରଫଳ ମାଇନସ୍ EFGH ର କ୍ଷେତ୍ରଫଳ is equals to କ'ଣ ରେ?
900 ମାଇନସ୍, ଗୋଟେ ଥିଲା 900, ଆଉ ଗୋଟେ ଥିଲା 600। 600 is equals to 300 ବର୍ଗ ମିଟର ହେଲା। ତ ରାସ୍ତାର କ୍ଷେତ୍ରଫଳ ମତେ ମିଳିଗଲା 300 ବର୍ଗ ମିଟର। ମତେ ପ୍ରଶ୍ନ କଣ ପଚାରିଥିଲା ନା ଯଦି ଗୋଟେ ବର୍ଗ ମିଟରକୁ ରଙ୍ଗ କରିବାକୁ ତତେ ଖର୍ଚ୍ଚ କରିବାକୁ ପଡିବ 4 ଟଙ୍କା, ତାହେଲେ ରାସ୍ତାର କ୍ଷେତ୍ର ମାନେ ଟୋଟାଲ ରାସ୍ତାଟାକୁ, ସରି, ଗୋଡ଼ି ବିଛେଇବାକୁ ନା, ଏକ ବର୍ଗ ମିଟର ରେ ଗୋଡ଼ି ବିଛେଇବାକୁ ଖର୍ଚ୍ଚ କେତେ? 4 ଟଙ୍କା, 4 ଟଙ୍କା। ତ ରାସ୍ତାର କ୍ଷେତ୍ରଫଳ କେତେ ହେଲା ନା 300 ବର୍ଗ ମିରେ ଗୋଡ଼ି ବିଛେଇବା ଖର୍ଚ୍ଚ। ତପନ କରେ କରେ, କେତେ ହବ? କଣ ମାଙ୍କଡ଼ କୁଆଡ଼େ ଅନଉଛି? 300। ଆରେ, ଗୋଟେ ମିଟରକୁ ଯଦି 4 ଟଙ୍କା ଖର୍ଚ୍ଚ ହେଲା ଗୋଟିଏ ବର୍ଗ ମିଟରକୁ, ତ 300 ବର୍ଗ ମିଟରକୁ 300 ଇଣ୍ଟୁ 4 କେତେ ହେଲା? ତ କେତେ ଟଙ୍କା? 1200 ଟଙ୍କା। କ୍ଲୋଜ। ବୁଝିପାରିଲ? ତୁ ବୁଝିଲୁ ସତ୍ୟା? ତୁ ବୁଝିଲୁନି ନା? ମର୍ଜା କୁହ ଗୋଟେ। କ୍ୱେଶ୍ଚିନ୍ ନମ୍ବର 2 କଣ? କ୍ୱେଶ୍ଚିନ୍ ନମ୍ବର 2 ରେ ଦେଇଛି କଣ? ସେଠି କଣ? What is in question number 2? ଗୋଟେ ଚିତ୍ର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରର ଚିହ୍ନିତ ଅଂଶର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଏଠି ଗୋଟେ ଚିତ୍ର ଦେଇଛି, ହେଲା? ଏମିତି ଗୋଟେ ଚିତ୍ର ଦେଇଛି, ଚିତ୍ରଟାକୁ ଭଲସେ ଅବଜର୍ଭ କର। 14, 12, ଏଇଟା ଦେଇଛି କେତେ ନା 14, ଏଇଟା ଦେଇଛି 12, ହେଲା? ତା ଭିତରେ ଏମିତି ଗୋଟେ ଦେଇଛି। ତ ଏଇଟା ଦେଇଛି, ଏଇ ଜାଗାଟା ଚିତ୍ରିତ ହେଇଛି, ମାନେ ଏଇ ଜାଗାଟା ଚିତ୍ରିତ ହେଇଛି। ତ ତମକୁ କଣ କହିଛି? ଚିତ୍ରିତ ସ୍ଥାନର, ମାନେ ଯୋଉଟା ଚିତ୍ର ହେଇଛି ସେ ଜାଗାଟାକୁ କାଢ। ତ ଏଇଠୁ ଏତିକି କେତେ ଦେଇଛି ନା 2 ମିଟର, ଏଇଠୁ ଏତିକି କେତେ ଦେଇଛି ନା 2 ମିଟର, ଏଠୁ ଏତିକି କେତେ ଦେଇଛି ନା 2 ମିଟର, ହେଲା? ତ ବର୍ତ୍ତମାନ ତମକୁ କଣ କରିବାର ଅଛି ନା ଏଠାର ଏଇ ଯୋଉ ଚିତ୍ରିତ ଅଂଶର କ୍ଷେତ୍ରଫଳ ବାହାର କରିବାର ଅଛି। ବୁଝିପାରିଲ ତ? ତ କେମିତି କାଢିବ ନା ପ୍ରଥମେ ନାଁ ଦେଇଦିଅ। ଏଇଟା ଧରିନିଅ ଏ ବି ସି ଡି, ଏଇ କୋଣଟା ହଉଛି ଇ, ଏଟା ହଉଛି ଏଫ, ଏଟା ଦେଇଦିଅ ଜି, ଏଟା ଦେଇଦିଅ ଏଚ। ଓକେ, ତ ବର୍ତ୍ତମାନ ଏଇ ଚିତ୍ରିତ ଅଂଶର କ୍ଷେତ୍ରଫଳଟା ତମେ କାଢିବ କିପରି ନା କିପରି କେମିତି କାଢିବ ନା ବଡଟା କାଢିଦବ, ହେଲା? ବଡଟା କାଢି ଦେଇକି ଛୋଟଟା କାଢିଦବ। ତାପରେ ଛୋଟଟାକୁ ମାନେ ନା ତମକୁ କଣ ଦେଇଛି ଏଠି? ମତେ ରାସ୍ତାର ତ କ୍ଷେତ୍ରଫଳ ଦରକାର ନାହିଁ ନା। ଡାଇରେକ୍ଟ ମୁଁ କଣ କରିବି? ଏଇ ଛୋଟଟାର କାଢିଦେବି। EFGH ର କ୍ଷେତ୍ରଫଳ କାଢିବା ପାଇଁ ମତେ ଫାଷ୍ଟ କଣ କରିବାର ଅଛି ନା ଏଇଟା ବଡଟା କାଢିବା ଟୋଟାଲି ଦରକାର ହିଁ ନାହିଁ। ମତେ ଖାଲି ଚିତ୍ରିତ ଅଂଶର କଣ କ୍ଷେତ୍ରଫଳଟା କାଢିବାର ଅଛି। ତ କେମିତି କାଢିବି ନା ପ୍ରଥମେ ମୁଁ ଏଇ ଯୋଉ ଏଇଟା କାଢିଦେବି, ମାନେ ଜି ଇ କାଢି ଦେଇ ପାରିବି, ମାନେ ଜି ଗୋଟେ ଆଉ ଏଇଟା ଗୋଟେ, ଏଇ ଦିଟା କାଢିଦେବି। ମାନେ ଦେଖ, ଏଇଟା କାଢିବି, ଏଇଟା କାଢିବି, ଜି ଏଚ କାଢିବି, ଜି କାଢିବି। ତ ଜି ଏଚ କେତେରେ ପିଲାମାନେ? GH is equals to, ଦେଖ, ଏଇଠୁ ଏତିକି କେତେ ଥିଲା? 14 ଥିଲା, 14 ଥିଲା ନା ନାଇଁ? ଏ ଡି ମାନେ ଜି ଏ ଡି ରୁ କେତେ ମୁଁ ଫେଡ଼ିଦେବି ନା ଏପଟୁ ଜି ଏଚ ଟାରୁ ଏପଟୁ 2 କଟି ଯାଇଛି, ଏଠୁ 2 କଟି ଯାଇଛି, ନାଇଁ କି? ତାହେଲେ 2 କେତେ ଥର କଟିଛି? ଦିଥର। ତ AD minus 2 into 2 is equals to AD କେତେ ଥିଲା? 14 ମାଇନସ୍ 2 କେତେ? 2 into 2 4 is equals to 10। ମତେ GH ମିଳିଗଲା କେତେ? ଏଇଟା ମିଳିଗଲା 10। ଓକେ, ତ EF ବି ସେଇଭଳିଆ 10। ତ ଏଇଟା ମୁଁ ଆରାମସେ ବାହାର କରିଦେଇ ପାରିବି ନା ପାରିବିନି? ଏଇଟା ବାହାର କରିବି ମାନେ GE, then GE is equals to କେତେ ନା ଏଇଟାରୁ କାଟିବି AB minus ଏଠୁ ଓନ୍ଲି 2 କଟିବ, ଏପଟୁ ଆଉ 2 କଟିବାର ନାହିଁ ପିଲାମାନେ, କେବଳ ଏଠୁ କେତେ କଟିବ? 2 କଟିବ। AB minus 2, then AB equal to 12 minus 2 is equals to 10। ତ ମତେ କୁହାଯାଇଥିଲା ଏଇ ଚିତ୍ରିତ ଅଂଶର କ୍ଷେତ୍ରଫଳ। ଚିତ୍ରିତ ଅଂଶର ନାଁ କଣ ନା EFGH, EFGH ର କ୍ଷେତ୍ରଫଳ।
କ୍ଷେତ୍ରଫଳ is equals to ଏଇଟା କେତେ 10 ପାଇଛ, ଏଇଟା ବି କେତେ ପାଇଲ? 10। ଏଇଟା 10 ଯଦି ମାନେ ଏଇଟା 10, ଏଇଟା 10, ଏଇଟା 10, ଏଇଟା ବି 10, ତ ଏଇଟା କଣ ହେଇଗଲା? ବର୍ଗଚିତ୍ର। ତ ବର୍ଗଚିତ୍ରର କ୍ଷେତ୍ରଫଳ କଣ? ବର୍ଗଚିତ୍ରର କ୍ଷେତ୍ରଫଳ is equals to ବାହୁ into ବାହୁ। ବାହୁ into ବାହୁ ମାନେ 100 9, 10 into 10 is equals to 100। ଏକକ କଣ? ବର୍ଗ। କ୍ୱେଶ୍ଚିନ୍ ରେ ମିଟର ଦେଇଥିଲା, ତ ଇଏ ବି ସେଇ ମିଟରରେ ଆନ୍ସରଟା ବାହାରିବ। ଏଇଟା ହଉଛି the answer. Clear? Next question. Next question ରେ କଣ ଅଛି? 3 ନମ୍ବର କ୍ୱେଶ୍ଚିନ୍ ହେଲା। ତ 3 ନମ୍ବରରେ କଣ ଅଛି ନା ଗୋଟିଏ ସରି 60 ମିଟର ଚଉଡ଼ା 75 ମିଟର ଲମ୍ବା ଗୋଟେ ପଡ଼ିଆର ଚାରିପଟରେ 1.5 ମିଟର ଓସାରର ଘାସ ବିଛେଇବା ପାଇଁ ବର୍ଗ ମିଟର ପ୍ରତି ଯଦି 3 ଟଙ୍କା ଖର୍ଚ୍ଚ ହବ, ତାହେଲେ ଟୋଟାଲ କେତେ ଖର୍ଚ୍ଚ ହବ? ଓକେ, ତ କଣ ଦେଇଛି? ଗୋଟେ ପଡ଼ିଆ ଅଛି, ତାର ଚଉଡ଼ା ଦେଇଛି 60 ମିଟର ହେଲା, ଚଉଡ଼ା ଦେଇଛି 60 ମିଟର, ଲମ୍ବା କେତେ ଦେଇଛି ନା 75 ମିଟର, 75 ମାନେ ଏଇଟା ଦେଇଛି 75 ମିଟର ହେଲା। ତ ଆଉ ତ କିଛି ଦେଇନି, ମାନେ ଏଇଟା ଗୋଟେ ଆୟତ ଚିତ୍ର, ତାର ଚାରିପଟେ କଣ ବିଛାଯିବ? ଘାସ ବିଛାଯିବ। ଚାରିପଟେ ମାନେ କଣ? ବାହାର ପଟକୁ ତମେ ଜାଣିବ, ଚାରିପଟେ ମାନେ ବାହାର ପଟକୁ ଘାସ ଏଟା ବିଛାଯିବ। ଏଟା 75 ଥିଲା, ଏଟା 60 ଥିଲା, ନାଇଁ କି? ବାହାର ପଟକୁ 1.5 ମିଟର ଓସାରର, କେତେ ଓସାର ଯୋଉ ଘାସ ବିଛା ହବ, ଏଇଟା ହବ 1.5, 1.5, 1.5, 1.5, ଏଭଳିଆ 1.5 ରେ କଣ ନା ଘାସ ବିଛାଯିବ ଏମିତି, ନାଇଁ କି? ତ ଏଠି ତମକୁ କଣ କହିଛି? ଯଦି ମିଟର ପିଛା 3 ଟଙ୍କା ଖର୍ଚ୍ଚ ହବ, ବର୍ଗ ମିଟର ପିଛା 3 ଟଙ୍କା ଖର୍ଚ୍ଚ ହବ, ତାହେଲେ ଟୋଟାଲ କେତେ ଖର୍ଚ୍ଚ ହବ? This is very simple. ପ୍ରଥମେ ନାଁ ଦେଇଦିଅ A, B, C and D। ତ A, B, C, D ନାଁ ଦେଇଦେଲ, ଏଇଟା ଦେଇଦବ E, F, G, H। ନାଁ ଦବାରେ କିଛି ନାହିଁ, ମନ ଇଚ୍ଛା ଯୋଉଠି ଯାହା ଦେଇପାରିବ, ହେଲା। ତ ବର୍ତ୍ତମାନ ମତେ କଣ କହିଛି ଯେ ଏଇଠି ମୁଁ ଘାସ ବିଛେଇବି, ନାଇଁ କି? ଏଇ ସବୁ ଅଞ୍ଚଳରେ ମୁଁ ଘାସ ବିଛେଇବି। ତ ଏଇଠି ଘାସ ବିଛେଇବା ପାଇଁ ମତେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡିବ? ମିଟରକୁ, ବର୍ଗ ମିଟରକୁ ଖର୍ଚ୍ଚ ହବ 3 ଟଙ୍କା। ତାହେଲେ ମତେ କଣ କରିବାର ଅଛି ନା ରାସ୍ତାର କ୍ଷେତ୍ରଫଳଟା କାଢି ଦବାର ଅଛି। କେମିତି କାଢିବି ନା ପ୍ରଥମେ ବଡଟାର କ୍ଷେତ୍ରଫଳ, ମାନେ ଆଗ ସାନଟା କାଢିଦେବି, ଆଗେ ଆଗ ବଡଟା କାଢିବା। କେମିତି କାଢିବା ନା ବଡଟା କାଢିଲେ ବି ମୁଁ ଫାର୍ଷ୍ଟ କଣ କରିବି ନା ଏଡି ର ଦୈର୍ଘ୍ୟ କାଢିବି। ଏଇଟା ଏଡିଟା ମୁଁ ଜାଣିନି, EF EH ଜାଣିଛି କେତେ? 7.5, ସରି 75, କଣ 75 ପ୍ଲସ୍ ଏପଟେ କେତେ ବଢିଛି ନା ଏଇଠୁ ଏତିକି, ଧରିନିଅ ଏଇଠୁ ଏତିକି ହେଲା କେତେ? 75। ଏପଟକୁ ବଢିଛି କେତେ? 2, ହଁ 1.5, ଏପଟେ 1.5। କେତେ ଥର ବଢିଛି? ଦିଥର, ଦିଥର 1.5 ବଢିଛି। ତାହେଲେ କେତେ ହେଲା? 75 plus 3 is equals to କେତେ? 78 ମିଟର। ଓକେ, ତାପରେ ମତେ କଣ କରିବାର ଅଛି ନା EF ତ ଜଣା ଅଛି, ମତେ କାଢିବାର କଣ ଅଛି? AB କାଢିବାର ଅଛି। AB is equals to, ଦେଖ ଏଇଠୁ ଏତିକି ମାନେ ଏଇଠୁ ଏତିକି କେତେ ଅଛି ନା 60। ତାହେଲେ ଏପଟେ କେତେ ବଢିଛି ନା ଏଠି 60 ଅଛି, ପ୍ଲସ୍ ଏପଟେ 2 ଦେଢ 1.5 ବଢିଛି, ଏପଟେ 1.5 ବଢିଛି, ମାନେ 2 into 1.5 is equals to କେତେ? 60 plus 3 is equals to 63 meter। ତ ତମକୁ କଣ କରିବାର ଅଛି ବର୍ତ୍ତମାନ? ରାସ୍ତାର କ୍ଷେତ୍ର, ହଁ, କ୍ଷେତ୍ରଫଳ କାଢିବ ନା ବଡଟାର କାଢିଦବା ନାଇଁ କି? ABCD ର କ୍ଷେତ୍ରଫଳ, ABCD ଚତୁର୍ଭୁଜର କ୍ଷେତ୍ରଫଳ, ଆୟତଚିତ୍ରର କ୍ଷେତ୍ରଫଳ କଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ମାନେ କେତେ? ଦୈର୍ଘ୍ୟଟା କେତେ ବାହାରିଛି ରେ? ଏଠି କେତେ ବାହାରିଲା ନା 78। ପ୍ରସ୍ଥ କେତେ ବାହାରିଲା? 63। ତ 78 into 63 is equals to 4914। ଏକକ କଣ ଲେଖିବି? ବର୍ଗ ମିଟର। ଏଠି ଯଦି ସେଣ୍ଟିମିଟର ଦେଇଥିବ ତାହେଲେ ସେଣ୍ଟିମିଟର ଲେଖିବ, ଯଦି ମିଟର ଦେଇଥିବ ତ ମିଟର ଲେଖିବ। ବୁଝିପାରିଲ? ଏବେ ବଡଟାର କାଢିଦେଲ, ତାପରେ ସାନଟାର କାଢ। ସାନଟାର କଣ ନା EFGH। ଆପଣ ବୁଝୁଛୁ? EFGH ର କ୍ଷେତ୍ରଫଳ କଣ ନା 6 କେତେ? 60 into 75, ଏକା କଥା। 75 into 60 ଯାହା ଇଏ ସେ ଏକା କଥା ନାଇଁ କି?
6.
4500.
Very good. 4500 is the answer, ବର୍ଗ ମିଟର। ତ ବର୍ତ୍ତମାନ ରାସ୍ତାର କ୍ଷେତ୍ରଫଳ କଣ? ରାସ୍ତାର କ୍ଷେତ୍ରଫଳ ସମାନ,
ଘାସ।
ହଁ, ଆଗ ରାସ୍ତାର କ୍ଷେତ୍ରଫଳ ବାହାର କରିବ। ତ ରାସ୍ତାର କ୍ଷେତ୍ରଫଳ କଣ ନା ABCD ର କ୍ଷେତ୍ରଫଳ ମାଇନସ କଣ?
EFGH ର କ୍ଷେତ୍ରଫଳ।
ଆରେ ତପନ, ତ ପାଟିରୁ କଣ କିରେ ବେଙ୍ଗ ପଶିଛି? କ୍ଷେତ୍ରଫଳ is equals to କେତେ? Equals to କେତେ? 78 minus, sorry, 78 no,
400।
4914 minus 455 4500 is equals to 414। ନାଇଁ କି? 419 ନୁହଁ କି? 414।
14।
414 ବର୍ଗ ମିଟର। ଏବେ ରାସ୍ତାର କ୍ଷେତ୍ରଫଳ ମିଳିଗଲା 414 ବର୍ଗ ମିଟର। ବୁଝିପାରୁନୁ? ତ ଯଦି ରାସ୍ତାର କ୍ଷେତ୍ରଫଳ ମତେ 414 ମିଳିଲା, ତାହେଲେ ମୁଁ କଣ କରିପାରିବି ବର୍ତ୍ତମାନ? ଏଇ ଗୋଟେ ବର୍ଗ ମିଟରକୁ
3 ମିଟର ପିଛା।
ହଁ, ବର୍ଗ ମିଟରକୁ 3 ଟଙ୍କା। ଘାସ ବିଛାଇବା ଖର୍ଚ୍ଚ କେତେ?
440।
414 into 4 କେତେ ଆନ୍ସର ରେ?
3 ହବ।
ହଁ, କେତେ?
1242।
1242. So this is the answer. Okay.